ତମାଣ୍ଡୋ ପୋଲିସକୁ ବଡ଼ ସଫଳତା। ଲୁଟ୍ କରୁଥିବା ଲୁଟେରାଙ୍କୁ ପୋଲିସ ଗିରଫ କରିଛି। ଦୁଇ ଲୁଟେରାଙ୍କ ସମେତ ଏହି ସାମଗ୍ରୀକୁ କିଣୁଥିବା ତିନି ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ଏବଂ ବଡ଼ କଥା ହେଉଛି, 14 ତାରିଖରେ ଥାନାରେ ଏନେଇ ଗୋଟିଏ ମାମଲା ହୋଇଥିବା ବେଳେ ରିପୋର୍ଟ ରହିଥିଲା ଯେ ଦୁଇ ଜଣ ଅଜଣା ବ୍ୟକ୍ତି କଳା ପଲସରରେ ଆସି ମହିଳାଙ୍କ ବେକରୁ ହାର ଛଡ଼େଇ ନେଇଥିଲେ ବା ଛିନତାଇ କରିଥିଲେ। ତେବେ ଏହି ମାମଲାରେ ଯାଞ୍ଚ କରୁ କରୁ ମହିଳାଙ୍କର ବୟାନକୁ ଆଧାର କରି ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଥିଲା ପୋଲିସ ଏବଂ ଶେଷରେ ଦୁଇ ଲୁଟେରାଙ୍କୁ ଚିହ୍ନଟ କରି ସେମାନଙ୍କୁ ଗିରଫ କରିବାରେ ତମାଣ୍ଡୋ ପୋଲିସ ସଫଳତା ପାଇଥିଲା। ଏବଂ ସେମାନଙ୍କୁ ପଚରା ଉଚୁରା କରିବା ପରେ ସେମାନେ ଲୁଟ୍ କରୁଥିବା ଏହି ସୁନା ଗହଣା, ମୋବାଇଲ ଫୋନ୍, ଟଙ୍କା କିଏ କିଣୁଛନ୍ତି ସେ ନେଇ ପୋଲିସ ଖୋଳତାଡ଼ ଆରମ୍ଭ କରିଥିଲା। ଏବଂ ଏହି ଘଟଣାରେ ତିନି ରିସିଭର, ଅର୍ଥାତ୍ ଯେଉଁମାନେ ଏସବୁ ସାମଗ୍ରୀ ଏହି ଲୁଟେରାଙ୍କ ଠାରୁ କିଣୁଥିଲେ, ସେମାନଙ୍କୁ ମଧ୍ୟ ପୋଲିସ କାବୁ କରିଛି। ତେବେ ଏହି ଲୁଟେରାଙ୍କ ଠାରୁ 12ଟି ଲୁଟ୍ କରିଥିବା ଚେନ୍, ଦୁଇଟି ମଙ୍ଗଳସୂତ୍ର, ଆଠଟି ସ୍ମାର୍ଟଫୋନ୍ ଜବତ କରାଯାଇଛି। ଏହାରି ଭିତରେ ଜବତ ହୋଇଥିବା ସୁନାର ଆନୁମାନିକ ଓଜନ 101 ଗ୍ରାମରୁ ଅଧିକ ହେବ ବୋଲି କୁହାଯାଇଛି। ତେବେ ଏନେଇ ଡିସିପି ପ୍ରତିକ୍ରିୟା ବି ରଖିଛନ୍ତି।
ଆପ୍ରିହେଣ୍ଡ କଲା ପରେ ପଚାରିବା ସମୟରେ ଏମାନେ ମାନିଛନ୍ତି କି ଏମାନେ ସେ ଚେନ୍ ଚୋରି କରିଥିଲେ ଆଉ ଏମାନେ ଅନ୍ୟ ବହୁତ କେସେସରେ ବି ଇନଭଲ୍ଭ ରହିଛନ୍ତି, ସେଇଟା ବି ସେମାନେ ମାନିଛନ୍ତି। ଟୋଟାଲ ଏମାନେ 12ଟି ଚେନ୍ ଚୋରି କରିଥିଲେ ଆଉ ଦୁଇଟା ମଙ୍ଗଳସୂତ୍ର ଚୋରି କରିଥିଲେ। ତା ଛଡ଼ା ଆଠଟି ମୋବାଇଲ ଫୋନ୍, ସ୍ମାର୍ଟଫୋନ୍ ସ୍ନାଚିଂ କରିଛନ୍ତି। ଏସବୁ ଏମାନେ ରେଗୁଲାର ସ୍ନାଚର ଅଛନ୍ତି, ସବୁ ସ୍ନାଚିଂ କରିଛନ୍ତି। ସୁନାର ଟୋଟାଲ ୱେଟ୍ ହେବ ପାଖାପାଖି 101 ଗ୍ରାମ, 750 ମିଲିଗ୍ରାମ। ଆଉ ଖାରବେଳ ନଗରରୁ ଗୋଟେ, ଖଣ୍ଡଗିରିରୁ ତିନିଟା, ଚନ୍ଦ୍ରଶେଖରପୁରରୁ ଗୋଟେ, ଜଟଣୀରୁ ଗୋଟେ, କ୍ୟାପିଟାଲରୁ ଦୁଇଟା, ଭରତପୁର ପାଞ୍ଚଟା ଆଉ ନୟାପଲ୍ଲୀରୁ ତିନିଟା ସ୍ନାଚିଂ କେସ୍ ଏମାନଙ୍କର ଇନଭଲଭମେଣ୍ଟ ଜଣାପଡ଼ୁଛି।